ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୋ ଓଡ଼ିଶାର ସମସ୍ତ ଦେଶବାସୀଙ୍କ ଉପରେ ରହିବା ସହ ମୋ ଓଡ଼ିଶାର 4 କୋଟି ଓଡ଼ିଆମାନଙ୍କ ଉପରେ ସଦାସର୍ବଦା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏହି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସେପ୍ଟେମ୍ବର ମାସଟି ସମ୍ପୂର୍ଣ୍ଣ କିପରି କଟିବ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ। ଦର୍ଶକ ବନ୍ଧୁ, ସିଂହ ରାଶି ଆତ୍ମସ୍ୱାଭିମାନୀ ରାଶିଟିଏ, ଅଗ୍ନିତତ୍ତ୍ୱର ରାଶି, ରାଶ୍ୟାଧିପତି ରବି। ସଦାସର୍ବଦା କର୍ମ କରିବାର ଯେଉଁ ଜୋଶ ଏମାନଙ୍କ ପାଖରେ ଦେଖିବାକୁ ମିଳେ, କିନ୍ତୁ ଏମାନେ ଭୋଳାଶଙ୍କରଙ୍କ ଚରିତ୍ରର। ଯଦି ଏମାନଙ୍କର ମନ ମାନିଥାଏ, ତେବେ ପ୍ରତ୍ୟେକ ବ୍ୟକ୍ତିକୁ ଏମାନେ ନିଜ ମୁଣ୍ଡରେ ବସାନ୍ତି। ଯଦି କୌଣସି ବ୍ୟକ୍ତି ଉପରେ ଏମାନେ କଦାପି ବିରକ୍ତ ହେଇଯାଆନ୍ତି, ତେବେ ସେ ବ୍ୟକ୍ତି ସହିତ ଏମାନଙ୍କର ସମ୍ପର୍କ ପ୍ରାୟତଃ ଖରାପ ହେଇଯାଏ। ଆତ୍ମସ୍ୱାଭିମାନୀ ରାଶିଟିଏ ଏବଂ ପରୋପକାରୀ ରାଶିଟିଏ ମଧ୍ୟ। ଏମାନେ ଯାହାକୁ ଭଲ ପାଆନ୍ତି, ତା ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ କଦାପି ପଛାନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। କର୍ମକ୍ଷେତ୍ର, ଆପଣଙ୍କର ବ୍ୟବସାୟ ହଉ, ଆପଣଙ୍କର ସରକାରୀ ବେସରକାରୀ କର୍ମ ସଂସ୍ଥାନ ହଉ, ଆପଣଙ୍କର କୃଷି ଫାର୍ମିଂ ରିଲେଟେଡ୍ ଫାର୍ମ ହଉ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ କୌଣସି ଅନଲାଇନ୍ ବିଜନେସ୍ ହଉ ବା ଆପଣ କୌଣସି ପ୍ରକାରର share market, trading, export, import, real estate, stock, ଯେକୌଣସି ବ୍ୟବସାୟ କ୍ଷେତ୍ର, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର କର୍ମକ୍ଷେତ୍ରର ସ୍ଥାନ ଛୋଟ ହେଇଥାଉ ବା ବଡ଼ ହେଇଥାଉ, କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଜ ନିଜ କର୍ମକ୍ଷେତ୍ରକୁ ନେଇ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆୟ ଅପେକ୍ଷା ବ୍ୟୟର ମାତ୍ରା ଏ ମାସରେ ଅଧିକ ରହିବ। ଆପଣ ଯେତିକି ଇନକମ୍ କରିବେ, ତାଠାରୁ ଅଧିକା ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ। ବିଶେଷ କରି ଦର୍ଶକ ବନ୍ଧୁ, ଏ ମାସରେ ଧନଲାଭର ଯୋଗ ରହିଛି। ଆପଣଙ୍କ ପାଖକୁ ଧନ ଆସିବ, ବ୍ୟବସାୟ ମାଧ୍ୟମରେ ଆସୁ, ଆପଣଙ୍କର କର୍ମମୟ ଜୀବନ ମାଧ୍ୟମରେ ଆସୁ, କୌଣସି ବାକେୟ ଅର୍ଥ କୌଣସି ବ୍ୟକ୍ତି ଉପରେ ପଡ଼ି ରହିଛି ତାହା ଆସୁ, ବା ଆପଣ କୌଣସି ଲୋନ୍ ଆପ୍ଲାଏ କରିଛନ୍ତି ସେଥିରୁ ଆସୁ, ବା ଆପଣଙ୍କର share market, trading, stock, online ବିଜନେସରୁ ଆସୁ, କିନ୍ତୁ ଆପଣଙ୍କର ଆୟ ଠାରୁ ବ୍ୟୟର ମାତ୍ରା ଅଧିକ ରହିବ, ଯାହାଫଳରେ କି ଆପଣଙ୍କୁ ସେଭିଙ୍ଗସ୍ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ମତଭେଦ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ବିବାଦର ସ୍ଥିତି ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ମାନସିକ ସ୍ତରରେ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ କଠିନ ପରିଶ୍ରମ କରି ମଧ୍ୟ ସଫଳତା ପୂର୍ଣ୍ଣ ରୂପରେ ପ୍ରାପ୍ତ କରିବାର ଯୋଗ ଦୃଷ୍ଟିଗୋଚର ନାହିଁ। ତଥାପି ବି ଆପଣ ପ୍ରୟାସ କରିବା, ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ। ଯେଉଁମାନଙ୍କର ଏ ମାସରେ କୌଣସି ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ ଅଛି ବା କୌଣସି ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ମନ ବିଚଳିତ ରହୁଛି, ମନ ଚଞ୍ଚଳ ରହୁଛି, କିନ୍ତୁ ଆପଣ ପାଠ ପଢ଼ି ପାରୁନାହାନ୍ତି, ତଥାପି ବି ଆପଣଙ୍କୁ ଏକାଗ୍ରତା ଆଣି ପାଠ ପଢ଼ିବାର ଅଛି। ତେଣୁ ସାଧାରଣ ହିସାବରେ ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ପୂର୍ଣ୍ଣ ଶୁଭ ଫଳ ମିଳିବ। ଏ ମାସରେ ଯଦି ଆପଣ ପ୍ରତ୍ୟେକ ଦିନ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ଯଦି ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତି, ଜଳାର୍ଘ୍ୟ ଦାନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।